କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହରିପୁର ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇ 3 ବର୍ଷର ପୁଅ କାହ୍ନା ମାଝୀର ଡାହାଣ ଗୋଡ଼ ଭାଙ୍ଗି ପଚିଯାଇଛି। ହେଲେ ନିର୍ଦ୍ଦୟ ବାପା ଆକାଶ ମାଝୀର ଆର୍ଥିକ ଅନଗ୍ରସର କାରଣରୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି କାହ୍ନା ମାଝୀକୁ ଘରେ ପକାଇ ରଖିଥିବା ଦେଖିବାକୁ ମିଳିଥିଲା। ପଡୋଶୀ ଶୁଭେନ୍ଦୁ ମାଝୀ ପିଲାଟିର ଦୁଃଖ ସହି ନପାରି କାହ୍ନାକୁ 108 ଆମ୍ବୁଲାନ୍ସ ଯୋଗେ କୋଟଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। କୋଟଗଡ଼ ଡକ୍ଟର ଦେବନାଥ ଦେବ ପ୍ରାଥମିକ ତଦାରଖ ପରେ ସେ ଆମ୍ବୁଲାନ୍ସରେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦେଇଛନ୍ତି। ହେଲେ ଗୋଟିଏ ପଟେ ପିଲାଟିର ବାପା ଆକାଶ ମାଝୀ ଚିକିତ୍ସା ପାଇଁ ଆଗ୍ରହ ପ୍ରକାଶ କରିନଥିବା ବେଳେ ଅନ୍ୟପଟରେ ପଡୋଶୀ ଶୁଭେନ୍ଦୁଙ୍କ ଚିନ୍ତା କିପରି ପିଲାଟିର ଡାହାଣ ଗୋଡ଼ ଭଲ ହେବ। ପିଲାଟିର ଚିକିତ୍ସା ସୁବିଧା କରାଇଦେବାକୁ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଆଜ୍ଞା, ବାରଣ୍ଡା ତଳକୁ ପଡ଼ିକି ଗୋଡ଼ ଭାଙ୍ଗିଛି।
କେତେ ଦିନ ହେଲାଣି?
ଏଇଟା 3 ସପ୍ତାହ ହେବ ଆଜ୍ଞା।
କୋଉ ଗାଁ ତମର?
ହରିପୁର ଆଜ୍ଞା।
ଓ, ତା ବାପାଙ୍କ ନାଁ କ'ଣ?
ଆକାଶ ମାଝୀ ଆଜ୍ଞା।
ଏ ଛୁଆର ନାଁ?
କାହ୍ନା ମାଝୀ ଆଜ୍ଞା।
ବୟସ କେତେ ହବ ପାଖାପାଖି?
3 ବର୍ଷ ଆଜ୍ଞା।
ଓହୋ, ବର୍ତ୍ତମାନ ତାର ଅବସ୍ଥା କ'ଣ ରହିଛି?
ଆଜ୍ଞା, ଗୋଡ଼ ଫୁଲି ଯାଇଛି ଆଜ୍ଞା।
ବର୍ତ୍ତମାନ ତମେ କୋଉଠିକି ଆସିଥିଲ? କୋଟଗଡ଼ ହସ୍ପିଟାଲରୁ ତମକୁ କୋଉଠିକି ରେଫର କରାହେଉଛି?
ଆମକୁ ବାଲିଗୁଡ଼ା କରାହେଉଛି ଆଜ୍ଞା।
ହଁ, ତା ସାଥିରେ ବର୍ତ୍ତମାନ ତମେମାନେ ଯାଉଛ?
ଆଜ୍ଞା।
ଆଉ କ'ଣ ସବୁ ପଇସା ପତ୍ର ଅଛି?
ନାଇଁ ଆଜ୍ଞା, ପଇସା ପତ୍ର ନାହିଁ ଆଜ୍ଞା। ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ଆଜ୍ଞା, ଆମ ପାଖରେ କିଛି ବି ନାହିଁ।
ତେଣୁ ଆମେ ମଧ୍ୟ ସରକାରୀ ସାହାଯ୍ୟ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ ଜଣାଉଛୁ, ଯାହାଫଳରେ ପିଲାଟି ସୁସ୍ଥ ହୋଇ ଅନ୍ୟ ପିଲାଙ୍କ ପରି ସାମାଜିକ ଜୀବନଯାପନ କରିପାରିବ।